ଗୋଟିଏ ପଟେ ବଜାରରେ ଗ୍ୟାସ୍ ମିଳୁନି, ଲୋକେ ଗ୍ୟାସ୍ ମୁଣ୍ଡେଇ ଏପଟ ସେପଟ ହେଉଛନ୍ତି। ଆଉ ଠିକ୍ ଏତିକି ବେଳେ ଘରେ ରଖାଯାଇଥିବା ଗ୍ୟାସ ସିଲିଣ୍ଡର ପାଲଟିଗଲା ବୋମା। ଠାକୁରାଣୀ ଯାତ୍ରାରେ ଖୁସି ମନାଉଥିଲେ ପରିବାର, ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଚାରିଆଡ଼େ ଗ୍ୟାସ୍ ସଙ୍କଟ ଲାଗି ରହିଥିବା ବେଳେ ଏତିକି ବେଳେ ଘର ଭିତରେ ଫାଟିଛି ଗ୍ୟାସ ସିଲିଣ୍ଡର, ଠିକ୍ ବୋମା ଭଳି। ଆଉ ଯାହାର ନିଆଁ ପୁରା ଚାରିଆଡ଼େ ବ୍ୟାପି ଯାଇଛି। ହୁତୁ ହୁତୁ ହୋଇ ଜଳି ପୋଡ଼ି ପାଉଁଶ ହୋଇଯାଇଛି ସୁନାର ସଂସାର, ଯାହାକୁ ଦେଖି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଗୌଡ଼ ତାଳସିଂ ଗାଁରେ। ଚାରିଆଡ଼େ ଗ୍ୟାସର ଘୋର ଅଭାବ ଓ ସଙ୍କଟ ଲାଗି ରହିଥିବା ବେଳେ ମାଧବଙ୍କ ଘରେ ହଠାତ୍ ଲାଗି ଯାଇଥିଲା ନିଆଁ। ଆଉ ଯୋଉ ନିଆଁ ଏତେ ବିକଟାଳ ରୂପ ଧାରଣ କରିଥିଲା ଯେ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଇଛି। ଗୋଟିଏ ପଟେ ଗ୍ୟାସ ସଙ୍କଟ ଯୋଗୁଁ ଲୋକେ ଚିନ୍ତାରେ ଥିବା ବେଳେ ମାଧବ ନାୟକଙ୍କ ଘରେ ଥିବା ସିଲିଣ୍ଡରଟି ଏକ ଭୟଙ୍କର ଶବ୍ଦ କରି ଫାଟିଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ନିଆଁ ଭିତରେ ପଡ଼ିଯାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଳି ଯାଇଛି ସୁନାର ସଂସାର, ଆଉ ସର୍ବସ୍ୱ ହରାଇ ରାସ୍ତାକୁ ଚାଲି ଆସିଛି ଏହି ପରିବାର। ଖବର ମୁତାବିକ, ସେ ଗାଁରେ ଠାକୁରାଣୀ ଯାତ୍ରା ଲାଗି ରହିଥିବା ବେଳେ ଗତକାଲି ସମାପନ ଦିବସରେ ସଭିଏଁ ମାଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଏଜଗା ମାଧବଙ୍କ ଘରେ ଲାଗିଥିଲା ଭୟଙ୍କର ନିଆଁ। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସମସ୍ତେ। ଏହାରି ଭିତରେ ଘରେ ଥିବା ସିଲିଣ୍ଡରରେ ନିଆଁ ଲାଗି ଫାଟିଯିବାରୁ ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଏମାନଙ୍କ ନିକଟରେ ଥିବା ଗାରବନ୍ଧ ସ୍ଥିତ ପ୍ରାଥମିକ ଚିକିତ୍ସାଳୟକୁ ଦୁଇ ଜଣଙ୍କୁ ଅଣାଯାଇଥିବା ବେଳେ ସେଠାରେ କେହି ନଥିବା ଯୋଗୁଁ ସେ ଗାଁରେ ରହୁଥିବା ଜଣେ ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କ ନିକଟକୁ ଯାଇ ଚିକିତ୍ସା କରିବା ପାଇଁ ଅନୁରୋଧ କରିଥିଲେ। ଏମାନଙ୍କ ଅନୁରୋଧକୁ ରକ୍ଷା କରି ଅବସରପ୍ରାପ୍ତ ଫାର୍ମାସିଷ୍ଟ କିଶୋର ଚନ୍ଦ୍ର ପାଣିଗ୍ରାହୀ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା କରିଥିବା ବେଳେ ଉଭୟଙ୍କ ଅବସ୍ଥା ଟିକେ ଭଲ ଥିବା ନେଇ ସୂଚନା ମିଳିଛି। ସେପଟେ ଖବର ପାଇ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଅଞ୍ଚଳବାସୀ କହିଛନ୍ତି ଯେ ଗାରବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ଫାର୍ମାସିଷ୍ଟ ନଥିବା ଯୋଗୁଁ ଜରୁରୀ ଚିକିତ୍ସା ସେବା ନ ପାଇ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏଜଗା ମାଧବ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଗଲେ ସେ ଉପକୃତ ହୋଇପାରନ୍ତେ। ମାଧବକୁ ଏଯାଏ ଆବାସିକ ଯୋଜନାରେ ସାମିଲ କରାଯାଇ ନଥିବାରୁ ଟିଣ ଝାଟି ମାଟି ଘରେ ସେ ରହି ଆସୁଥିଲେ, ତାହା ବି ଜଳି ପୋଡ଼ି ପାଉଁଶ ହୋଇଗଲା। ଏନେଇ ମାଧବ କହିଛନ୍ତି ଯେ ଆବାସିକ ଯୋଜନା ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଏଯାଏ ବି ତାଙ୍କୁ ଘର ଖଣ୍ଡେ ମିଳିପାରିନି। ତେବେ ଏଭଳି ଏକ ବିପଦ ସମୟରେ ତାଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସେ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।